ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି କି ଆସନ୍ତା 29 ତାରିଖରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ସାଇକ୍ଲୋନିକ୍ ସାର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ଧୀରେ ଧୀରେ ଅଧିକ ଇଣ୍ଟେନ୍ସିଭ୍ ପାଇକି ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ, ତାମାନେ ଆସନ୍ତା 30 ତାରିଖ ସୁଦ୍ଧା ତାହା ଏକ ଲୋ ପ୍ରେସର ଏରିଆ ବା ତାହା ଏକ ଲଘୁଚାପରେ ପରିଣତ ହେବ। ଆଉ ବିଭିନ୍ନ ଇଣ୍ଟରନ୍ୟାସନାଲ ୱେଦର ଫୋରକାଷ୍ଟ ମଡେଲ ମାନେ ଯାହା କିଛି ବର୍ତ୍ତମାନ ଆକଳନ କରୁଛନ୍ତି କି ସେପ୍ଟେମ୍ବର ମାସ 29 ତାରିଖରେ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟଟି, ଯାହାକି 30 ତାରିଖରେ ଲଘୁଚାପରେ ପରିଣତ ହେବ, 1 ତାରିଖ 2 ତାରିଖ ମଧ୍ୟରେ ତା ଡିପ୍ରେସନ୍, ପରେ ପରେ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତର ରୂପ ନେଲା ପରେ ତା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେଇପାରେ। ସବୁଠୁ ବଡ଼ ଚିନ୍ତାର ବିଷୟ କି ଆକା ୱେଦର କହୁଛି କି ଏହା ବାତ୍ୟାରେ ପରିଣତ ହେବ। ତା ସହିତ ECMWF କହୁଛି, ୟୁରୋପିଆନ ପାଣିପାଗ ବିଜ୍ଞାନ କେନ୍ଦ୍ର କହୁଛି କିମ୍ବା ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର GFS model କିମ୍ବା windy.com, ବିଭିନ୍ନ ଇଣ୍ଟରନ୍ୟାସନାଲ ମଡେଲ ବର୍ତ୍ତମାନ ଆକଳନ କରୁଛନ୍ତି କି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ସିଷ୍ଟମଟି ଏକ ବଡ଼ ସିଷ୍ଟମକୁ କନଭର୍ଟ ହେବ, ଏକ ବାତ୍ୟାର ରୂପ ମଧ୍ୟ ନେଇପାରେ। ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର IMD କ'ଣ କହୁଛି ନା ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବ 29 ତାରିଖରେ, ତାହା ଲଘୁଚାପରେ ପରିଣତ ହେବ, ତାହା ଆହୁରି ଅଧିକ ଘନୀଭୂତ ହେବ। IMD ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ପୂର୍ବରୁ କେବେ ଆକଳନ କରେ ନାହିଁ, ଘୂର୍ଣ୍ଣିବଳୟ ସୃଷ୍ଟି ହେଲା ପରେ ଯାଇକି ଆକଳନ କରେ ଏହା ବାତ୍ୟାର ରୂପ ନେବ କି ନାହିଁ, ଏହାର ଦିଗ କୁଆଡ଼ିକି ରହିବ, କେତେ ବଡ଼ ବାତ୍ୟାରେ ପରିଣତ ହେବ। ତ ପ୍ରକୃତରେ ଆଜି ଆମେ ଜାଣିବା କି ଅକ୍ଟୋବର ମାସର ପ୍ରଥମ ସପ୍ତାହରେ ଯେଉଁ ବାତ୍ୟାର ସମ୍ଭାବନା ରହିଛି, ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ଯାହା କିଛି ଆକଳନ କରୁଛନ୍ତି କି ଏହା ପ୍ରକୃତରେ ବାତ୍ୟାରେ କନଭର୍ଟ ହେବ କି ନାହିଁ, ଯଦି ବି ବାତ୍ୟାରେ କନଭର୍ଟ ହୁଏ କେତେ ସ୍ପିଡ୍ ଉପରକୁ ଯିବ, କେତେ ଭୀଷଣ ବାତ୍ୟା ଉପରକୁ ଯିବ କି ଅତି ଭୀଷଣ ବାତ୍ୟାକୁ ଯିବ, ଆମ ଓଡ଼ିଶାକୁ କ'ଣ ଅସୁବିଧା ରହିଛି, ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ କି ନାହିଁ, ଯଦି ବି ସ୍ଥଳଭାଗ ଓଡ଼ିଶାକୁ ଛୁଏଁ ତାହେଲେ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଲାଗିକି ରହିବ, ସମୁଦ୍ରର ଲହଡ଼ି କେତେ ଉଚ୍ଚରୁ ଆସିପାରେ, ପବନର ବେଗ କେତେ ବେଶୀ ରହିପାରେ। ତ ଏସବୁକୁ ଜାଣିବା ପାଇଁ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲଟିକୁ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ବର୍ଷା, ବନ୍ୟା, ବାତ୍ୟା ଆଉ ଲଘୁଚାପର ସବୁର ଫାଷ୍ଟ ଆଣ୍ଡ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନଙ୍କ ତରଫରୁ, ସ୍ପେଶାଲି ଇଣ୍ଟରନ୍ୟାସନାଲ ୱେଦର ଫୋରକାଷ୍ଟ ମଡେଲ ମାନଙ୍କ ତରଫରୁ କି ଆଗକୁ 29 ତାରିଖରେ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବ, ଆପଣମାନେ ସମସ୍ତେ ଏମିତି ଜାଣନ୍ତି। ଆଉ ତା ସହିତ 30 ତାରିଖରେ ଲଘୁଚାପରେ ପରିଣତ ହେବ ବୋଲି ଏହା ମଧ୍ୟ ଜାଣନ୍ତି। ବିଭିନ୍ନ ନ୍ୟୁଜ୍ ମାନଙ୍କରେ ଆପଣମାନେ ଦେଖିବା ପାଇଁ ପାଉଥିବେ, କୁହାଯାଉଛି କି ଆଗକୁ ଅକ୍ଟୋବର ମାସର ପ୍ରଥମ ସପ୍ତାହରେ ଏକ ବଡ଼ ବର୍ଷାର ସମ୍ଭାବନା ରହିଛି, କିନ୍ତୁ ବାତ୍ୟାକୁ ନେଇକି ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟତା ନାହିଁ। କିଛି ୱେଦର ଫୋରକାଷ୍ଟ ମଡେଲ ମାନେ କ୍ଲାରିଟି ଦେଇସାରିଛନ୍ତି କି ବାତ୍ୟାର ସମ୍ଭାବନା ଯଥେଷ୍ଟ ଅଧିକ ମାତ୍ରାରେ ରହିଛି, କିନ୍ତୁ IMD ବର୍ତ୍ତମାନ କହୁଛି କି ବାତ୍ୟାର ସମ୍ଭାବନା ବର୍ତ୍ତମାନ ସୁଦ୍ଧା ନାହିଁ କିମ୍ବା ବର୍ତ୍ତମାନକୁ କୌଣସି ପ୍ରେଡିକ୍ସନ୍ କରିନାହିଁ। ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହେଲା ପରେ ତାହା ଅଧିକ ଘନୀଭୂତ ହେବ ବା ଗଭୀର ଅବପାତକୁ ଯାଇପାରେ। ଆଉ ଏଇଆ ମଧ୍ୟ ଭାବନ୍ତୁନି କି IMD କହୁଛି ବାତ୍ୟା ହେବନି, ଏମିତି ନୁହେଁ। IMD କହୁଛି କି ଆଗକୁ ଜଣାପଡ଼ିବ ଘୂର୍ଣ୍ଣିବଳୟଟି ସୃଷ୍ଟି ହେଲା ପରେ ତାହା ବାତ୍ୟାରେ ପରିଣତ ହେବ କି ନାହିଁ। କିନ୍ତୁ ତାହା ଯଥେଷ୍ଟ ସମୟ ପୂର୍ବରୁ ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ, ଯେମିତିକି ଜୋସନ ନିକୋଲ୍ସ, ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ମାକୁଆ ୱେଦର ମୁଖ୍ୟ ବିଜ୍ଞାନୀ, ଏହା ମଧ୍ୟ ଏକ ବଡ଼ ବାତ୍ୟାର ରୂପ ନେଇପାରେ ବୋଲି ସେ ଆକଳନ କରିଛନ୍ତି। ତ ପ୍ରଥମେ ଆମେ ଜାଣିବା କି ଯଦି ବାତ୍ୟାର ରୂପ ନିଏ, କେବେ ସୁଦ୍ଧା ନବ, କେଉଁ ଦିଗକୁ ଗତି କରିବ ଆଉ କୁଆଡ଼କୁ ତାହା ମୁହାଁଇବ। ଦେଖନ୍ତୁ, 29 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହେଲେ ତା 30 ତାରିଖରେ ଲଘୁଚାପରେ ପରିଣତ ହେବ। ଆଉ ଲଘୁଚାପଟି ଅଧିକ ଘନୀଭୂତ ହୋଇକି ଏକ ସୁଦୃଢ଼ ଲଘୁଚାପ ବା ଏକ ୱେଲମାର୍କ ଲୋ ପ୍ରେସର ଏରିଆ ପରିଣତ ହେବ 31 ତାରିଖରେ ଏବଂ 2ରୁ 3 ତାରିଖ ମଧ୍ୟରେ ତାହା ଡିପ୍ରେସନ୍ ବା ଅବପାତର ରୂପ ନେବ। 3ରୁ 4 ତାରିଖ ମଧ୍ୟରେ ତାହା ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତର ରୂପ ନେଇପାରେ। ପୁଣି 5 ତାରିଖ ସୁଦ୍ଧା ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ସାମୁଦ୍ରିକ ଝଡ଼ ବା ଏକ ବାତ୍ୟାର ରୂପ ନେବ। ଯଦି ସମୁଦ୍ରରେ ଅଧିକ ସମୟ ବାତ୍ୟାଟି ରୁହେ, ତାହେଲେ ତାହା ଉପକୂଳରେ ପହଞ୍ଚିବା ପାଇଁ ସମୟ ଲାଗିବ, ପାଖାପାଖି 3ରୁ 4 ଦିନ ସମୟ ଲାଗିବ। ଆଉ ଏ ସମୟ ମଧ୍ୟରେ ସେ ଅଧିକ ବଳ ଗୋଟେଇବ, ଅଧିକ ଶକ୍ତିଶାଳୀ ହେବ ଆଉ ତାହା ବାତ୍ୟାରୁ ଭୀଷଣ ବାତ୍ୟା ବା ଅତି ଭୀଷଣ ବାତ୍ୟାକୁ ଯାଇପାରେ। ଆଉ ଯଦି ତାହା ଆହୁରି ଅଧିକ ସମୟ ସମୁଦ୍ର ମଧ୍ୟରେ ବିତେଇଲା, ତାହେଲେ ତାହା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ସୁପର ସାଇକ୍ଲୋନକୁ ମଧ୍ୟ ଯାଇପାରେ। ତ ଯାହାର ପ୍ରଭାବରେ କ'ଣ ହେବ ନା ସମୁଦ୍ରରୁ 30ରୁ 35 ଫୁଟ ଉଚ୍ଚରୁ ଉଚ୍ଚ ଲହଡ଼ି ଆସିପାରେ। ତା ସହିତ 400ରୁ 500 ମିଲିମିଟର ପର୍ଯ୍ୟନ୍ତ ପ୍ରବଳ ବନ୍ୟା ପରିସ୍ଥିତି ହେଲା ଭଳିଆ ଏମିତି ବର୍ଷା ମଧ୍ୟ ଛେଚିପାରେ। ତ ଆମେ ଚାହିଁବା କି ସେତେ ବଡ଼ ବାତ୍ୟାର ସମ୍ମୁଖୀନ ଆମ ଓଡ଼ିଶା ନ କରୁ। ଯେହେତୁ ବର୍ତ୍ତମାନ ପୋଷ୍ଟ ମନସୁନର ଶେଷ ସମୟ ଚାଲିଛି, ମୌସୁମୀର ଫେରିବା ସମୟ ଚାଲିଛି, ତ ଏ ସମୟରେ ବାତ୍ୟାଟି ସୃଷ୍ଟି ହେବା ପାଇଁ ଅନୁକୂଳ ପରିବେଶ ଅଛି। ମାନେ 1999 ମସିହା ପାଖରୁ ଆଜି ପର୍ଯ୍ୟନ୍ତ ଆପଣମାନେ ଦେଖିବା ପାଇଁ ପାଉଥିବେ, କାରଣ ଅକ୍ଟୋବର ମାସକୁ ହିଁ ଆମ ଓଡ଼ିଶାରେ ବାତ୍ୟାର ମାସ ବୋଲି କୁହାଯାଇଥାଏ।
ବର୍ତ୍ତମାନ ସୁଦ୍ଧା ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ କି ଆତଙ୍କିତ ହୁଅନ୍ତୁ ନାହିଁ, କାରଣ ବର୍ତ୍ତମାନ ସୁଦ୍ଧା ଆମ ଆଇଏମ୍ଡି କୌଣସି ବି କନଫର୍ମେସନ୍ ଦେଇନାହିଁ। ସେଥିପାଇଁ ଆପଣମାନେ ନିଶ୍ଚିନ୍ତ ରୁହନ୍ତୁ। ଆଗକୁ ଯେତେବେଳେ ଏ ଲଘୁଚାପର ପୁରା ଟୋଟାଲ କ୍ଲାରିଫାଏ ଆସିଯିବ, ତ ମୁଁ ଅପଲୋଡ଼ କରିଦେବି। କ'ଣ ତାର ଲାଟେଷ୍ଟ ଅପଡେଟ୍ ରହୁଛି, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଚ୍ୟାନେଲ ସହିତ ନିହାତି ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ମଧ୍ୟ ନିଶ୍ଚିତ ଭାବେ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।